ରଖିଛନ୍ତି। ପ୍ରତ୍ୟୁଷ, ପ୍ରଥମେ ପଚାରିବି ଯେ କେତେ ନମ୍ବର ରହିଲା, କେତେ ପ୍ରତିଶତ ରହିଛି ଏବଂ କ'ଣ କହିବ, ନିଜ ମାର୍କକୁ ନେଇ କେତେ ଖୁସି ପ୍ରକାଶ?
ମୋର 600ରୁ 596 ଅଛି, କହିବାକୁ ଗଲେ 99% ଅଛି। ତ ଯେହେତୁ ଏଥର ଅବଜେକ୍ଟିଭ ବେସ୍ରେ କରାଯାଇଥିଲା, ଓଡ଼ିଆ ଆଉ ସାଂସ୍କ୍ରିଟରେ 100 ଆଉ ଅନ୍ୟ ଚାରୋଟି ସବଜେକ୍ଟରେ 99 ଅଛି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, କେଉଁ ପଦ୍ଧତିରେ ତୁମର ମାର୍କକୁ ସର୍ବାଧିକ କରାଯାଇଛି ବା କେଉଁ ପଦ୍ଧତିରେ ତୁମେ 99% ପାଇଛ ବୋଲି ତୁମେ ଯଦି ହିସାବ କରାଯାଏ, କେମିତି କହିବା?
ତିନୋଟି ପଦ୍ଧତିରେ କରାଯାଇଥିଲା। ସେଥିମଧ୍ୟରୁ ପ୍ରଥମ ପଦ୍ଧତି ଯେଉଁ କହିବାକୁ ଗଲେ SA 1 ଆଉ ଫର୍ମାଟିଭ୍ ଆସେସମେଣ୍ଟର ଯେଉଁ ୱେଟେଜକୁ ଡବଲ୍ କରାଯିବ, ସେଇ ପଦ୍ଧତିରେ ମୋର ସର୍ବାଧିକ ମାର୍କ ଆସିଛି।
ତେବେ ନିଶ୍ଚିତ ଭାବରେ ଗୋଟେ ଚାପ, ଗୋଟେ ପ୍ରେସର ରହିଥିଲା କି? କାରଣ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ, ପରୀକ୍ଷା ଯେ ପ୍ରଥମ ଥର ପାଇଁ SA 1, FA 1 ଏଇଭଳି ଏକ ଢାଞ୍ଚା ଲାଗୁ କରିବା, କହିବାକୁ ଗଲେ CBSE ଢାଞ୍ଚାରେ ପରୀକ୍ଷା, ତ ନିଶ୍ଚିତ ଭାବରେ ତାରି ଭିତରେ ପରିଶ୍ରମ କେମିତି ଥିଲା ଆଉ ପରିଶ୍ରମର ଫଳ ତୁମେ ପାଇଛ ବୋଲି ଆଶା କରୁଛ କି?
କହିବାକୁ ଗଲେ ସ୍କୁଲ କୋଚିଂ ବା ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରେ ଏବଂ ମୋର ପରିଶ୍ରମ ଅନୁସାରେ ମୁଁ ମୋ ଫଳ ପ୍ରାପ୍ତ କରିଛି।
ନିଶ୍ଚୟ। ଆଗକୁ କ'ଣ କରିବ ବୋଲି ଆଶା କ'ଣ ରଖିଛ? ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲ ନିଟ୍ ପାଇଁ ତୁମେ ଆଶା କରୁଛ, ତ କିଭଳି ଭାବରେ କେଉଁଠି ପାଠ ପଢ଼ିବ, କ'ଣ ନେଇ ପାଠ ପଢ଼ିବ ଏବଂ କ'ଣ ଆଶା ରଖୁଛ?
ମୁଁ ଭାବୁଛି CHSEରେ +2 ସାଇନ୍ସ, ବେସିକ୍ ସାଇନ୍ସ କଲେଜରେ ପଢ଼ିବାର ଆଶା ଅଛି।
ଆଉ ଆମେ ନିଶ୍ଚିତ ଭାବରେ କହିବା, ନିଟ୍ ପାଇଁ ଯେହେତୁ ପ୍ରିପାରେସନ୍ କରିବା ପାଇଁ ଆଶା ରଖିଛ, କେଉଁ କଲେଜରେ ବର୍ତ୍ତମାନ ପଢ଼ିବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ପରିଶ୍ରମ କରାଯାଇଥିଲା ତାର ଫଳ ନିଶ୍ଚିତ ଭାବରେ ଆଜି ପାଇଛ ଏବଂ ତାର ଶ୍ରେୟ କାହାକୁ ଦେବ?
ହେଲେ ଘରେ ବାପା ମାଆଙ୍କଠୁ ଆରମ୍ଭ କରି ସ୍କୁଲ ଏବଂ କୋଚିଂର ଗୁରୁଜୀ ଗୁରୁମାଙ୍କର ଅବଦାନ ଏଥିରେ ବହୁତ ରହିଛି।
ନିଶ୍ଚିତ ଭାବରେ ତାଙ୍କର ବାପା ମଧ୍ୟ ପାଖରେ ରହିଛନ୍ତି। କେତେ ଖୁସି ଆଜି? ନିଶ୍ଚିତ ଭାବରେ 99% ରଖିଛନ୍ତି ପୁଅ, କେତେ ଖୁସି ଆପଣ? ଏବଂ ଏଇ ଯୋଉ ପରୀକ୍ଷା ଢାଞ୍ଚା, କରୋନା, ତାରି ଭିତରେ ଗୋଟେ ନିଶ୍ଚିତ ଭାବରେ ଟେନସନ ଆପଣଙ୍କର ରହିଥିଲା।
ହଁ, ସେଟା ତ ଥିଲା, ଟେନସନ୍ରେ ଥିଲା। ଇଏ ଭିତରେ କେଉଁ ପ୍ରୋସେସ୍ରେ ମାର୍କିଂ ହେବ, କ'ଣ ହେବ, କିନ୍ତୁ ସେଟା ଅଲରେଡ଼ି ତ ତିନିଟା ପ୍ରୋସେସ୍ ଭିତରୁ ଫାର୍ଷ୍ଟ ପ୍ରୋସେସ୍ରେ ଯଦି ଦିଆହେଇଥିଲା, ଠିକ୍ ମାର୍କ ଦିଆହେଇଛି। କାହିଁକିନା ଆମର ସବଜେକ୍ଟିଭ କୋଶ୍ଚିନ୍ ଥିଲା ସେକେଣ୍ଡ ପ୍ରୋସେସ୍ରେ, ସେ ଯେଉଁଟାକି ଆମେ ଆଶା କରିଥିଲୁ ଯେ ଫାର୍ଷ୍ଟ ପ୍ରୋସେସ୍ ହେଲେ 99% ଆସିବ ବୋଲି। ଯଦି ସେକେଣ୍ଡ ପ୍ରୋସେସ୍ଟା ଯଦି କାଉଣ୍ଟ କରିଥାନ୍ତେ, ଯେଉଁ 20, 30% ଆଉ 50% ନେଇକି, ତାହେଲେ ଆମେ ହିସାବ କରୁଥିଲୁ 97% ପାଖେ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ପ୍ରୋସେସ୍ ତା ମାର୍କ ଠିକ୍ ଅଛି। ଯେତିକି ଆମେ କାଲକୁଲେଟ୍ କରୁ, ସେତିକି ଆମର ମାର୍କ ଆସିଛି। ହଁ।
ନିଶ୍ଚିତ ଭାବରେ ପ୍ରତ୍ୟୁଷ ଏବଂ ପ୍ରତ୍ୟୁଷଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁ ପଦ୍ଧତି ରହିଥିଲା, ସେଇ ପଦ୍ଧତିରେ ତାଙ୍କୁ ନମ୍ବରକୁ ନେଇ ସେମାନେ ବେଶ ଖୁସି ଅଛନ୍ତି। ଆଗକୁ ମଧ୍ୟ ଭଲ କଲେଜରେ ସାଇନ୍ସ ପଢ଼ିବା ସହ ଆଗକୁ ମେଡିକାଲ ପାଇଁ ମଧ୍ୟ ପ୍ରସ୍ତୁତ ହେବେ ବୋଲି ଆଶା ରଖିଛନ୍ତି ପ୍ରତ୍ୟୁଷ।
ବିଲକୁଲ ନିରୁପମା ଏବଂ ପ୍ରତ୍ୟୁଷକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏହି ସଫଳତା ପାଇଁ ଏବଂ ଆମେ ଆଶା କରିବା ଭବିଷ୍ୟତରେ ବା ପରବର୍ତ୍ତୀ ସମୟରେ ଏଇଭଳି ସଫଳତା ଜାରି ରଖିବେ, ରାଜ୍ୟ ପାଇଁ, ଦେଶ ପାଇଁ ଆହୁରି ମଧ୍ୟ ଗର୍ବ ଆଣିବେ। ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସୂଚନା ପାଇଁ ଧନ୍ୟବାଦ ନିରୁପମା ଆପଣଙ୍କୁ। ଏପଟେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ସମସ୍ତଙ୍କ ନଜର ରହିଥିଲା ଫଳାଫଳ କିଭଳି ହେବ, କାରଣ ଚଳିତ ଥର ଏକ ଭିନ୍ନ ପର୍ଯ୍ୟାୟରେ ମାର୍କିଂ କରାଯାଉଥିଲା। ସେ ଦୃଷ୍ଟିକୋଣରୁ ଆଶା ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ, କିନ୍ତୁ ସେସବୁ ଆଶଙ୍କା ବର୍ତ୍ତମାନ ଦୂର ହୋଇଯାଇଛି।